ଆପଣମାନେ କେବେ ଭାବିଛନ୍ତି କି ଆମ ବାଡ଼ି ବଗିଚାରେ ସହଜରେ ମିଳୁଥିବା ଅମୃତଭଣ୍ଡାକୁ କାହିଁକି ଅମୃତ ବୋଲି କୁହାଯାଏ? ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ କାହାଣୀ ଓ ତାର କିଛି ଆଶ୍ଚର୍ଯ୍ୟଜନକ ଗୁଣ ବିଷୟରେ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆସନ୍ତୁ ଜାଣିବା ଅମୃତଭଣ୍ଡା ସତରେ ଆମ ଶରୀର ପାଇଁ କିପରି ଅମୃତ ସମାନ। ପ୍ରାଚୀନ କାଳରୁ ପ୍ରକୃତି ଆମକୁ ଅନେକ ବରଦାନ ଦେଇ ଆସିଛି। ସେଥିମଧ୍ୟରୁ ଗୋଟାଏ ହେଉଛି ଅମୃତଭଣ୍ଡା। ଗାଁ ଗହଳିରେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଏହି ଗଛ ଦେଖିବାକୁ ମିଳେ। କିନ୍ତୁ ଆମେ କ'ଣ କେବେ ଏହାର ପ୍ରକୃତ ମୂଲ୍ୟ ବୁଝିଛେ? ପିଲାଦିନେ ଯେତେବେଳେ ଆମେ ବେମାର ପଡୁଥିଲେ, ଜେଜେମା କହୁଥିଲେ ଅମୃତଭଣ୍ଡା ଖାଇବାକୁ। ସେତେବେଳେ ଆମେ ଖାତିର କରୁନଥିଲେ। କିନ୍ତୁ ଆଜି ବିଜ୍ଞାନ ମଧ୍ୟ ପ୍ରମାଣ କରିଛି ଯେ ଏହା ଆମ ଶରୀର ପାଇଁ ଏକ ସଞ୍ଜୀବନୀ ବା ଅମୃତ ସମାନ। ଆପଣମାନେ ଜାଣିଛନ୍ତି କି ପେଟ ସମସ୍ୟା ହେଉଛି ଅଧିକାଂଶ ରୋଗର ମୂଳ କାରଣ। ଆଉ ଏଇ ପେଟକୁ ସୁସ୍ଥ ରଖିବାରେ ଅମୃତଭଣ୍ଡାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଥିବା ପାପାଇନ୍ ନାମକ ଏକ ସ୍ୱତନ୍ତ୍ର ଏନଜାଇମ୍ ଆମର ହଜମ ପ୍ରକ୍ରିୟାକୁ ଏତେ ମଜବୁତ କରେ ଯେ ବହୁ ପୁରୁଣା ଗ୍ୟାଷ୍ଟ୍ରିକ୍ ବା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହେଇଯାଏ। ଯେମିତି ଗୋଟାଏ ମେସିନରେ ତେଲ ପକାଇଲେ ତାହା ସୁରୁଖୁରୁରେ ଚାଲେ, ଠିକ୍ ସେମିତି ଅମୃତଭଣ୍ଡା ଆମ ପାକସ୍ଥଳୀକୁ ସଫା ଓ ସୁସ୍ଥ ରଖେ। ଖାଲି ସେତିକି ନୁହେଁ, ଅମୃତଭଣ୍ଡା ହେଉଛି ଭିଟାମିନ୍ ସି ଆଉ ଭିଟାମିନ୍ ଏ ର ଏକ ବିରାଟ ଭଣ୍ଡାର। ଆମେ ମହଙ୍ଗା ଠାରୁ ମହଙ୍ଗା ଔଷଧ କିଣି ଖାଉଛୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, କିନ୍ତୁ ପ୍ରକୃତି ଆମକୁ ଏଇ ଫଳ ମାଧ୍ୟମରେ ମାଗଣାରେ ସେଇ ମହାନ ଶକ୍ତି ଦେଇଛି। ଯେଉଁମାନେ ନିୟମିତ ଅମୃତଭଣ୍ଡା ଖାଆନ୍ତି, ସେମାନଙ୍କୁ ଥଣ୍ଡା, କାଶ ବା ଜ୍ୱର ଭଳି ଛୋଟମୋଟ ବେମାରୀ ସହଜରେ ଛୁଇଁ ପାରେନି। ଏହା ଆମ ଶରୀର ଭିତରେ ଏକ ଅଦୃଶ୍ୟ ସୁରକ୍ଷା କବଚ ତିଆରି କରେ। ଆଖିର ଜ୍ୟୋତି ବଢ଼େଇବା ପାଇଁ ଏବଂ ତ୍ୱଚାରେ ଚମକ ଆଣିବା ପାଇଁ ମଧ୍ୟ ଅମୃତଭଣ୍ଡାର ଜବାବ ନାହିଁ। ବୟସ ବଢ଼ିବା ସହ ଆମ ଚର୍ମରେ ଯେଉଁ କୁଞ୍ଚନ ଆସେ, ଅମୃତଭଣ୍ଡା ତାକୁ ରୋକିବାରେ ବହୁତ ସାହାଯ୍ୟ କରେ। ଭାବନ୍ତୁ ତ, ଗୋଟାଏ ସାଧାରଣ ଫଳ ଭିତରେ କେତେ ଅସାଧାରଣ ଗୁଣ ଅଛି। ପ୍ରକୃତି ଆମକୁ ଯାହା ଦେଇଛି, ତାହା ସତରେ ଅମୃତ ସମାନ। ତେଣୁ ଆଜିଠାରୁ ବାହାରର କୃତ୍ରିମ ଖାଦ୍ୟ ଛାଡ଼ି ଏହି ପ୍ରାକୃତିକ ଅମୃତକୁ ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ସାମିଲ କରନ୍ତୁ, ଆଉ ଦେଖିବେ ଆପଣଙ୍କ ଜୀବନ କେମିତି ସୁସ୍ଥ ଆଉ ସୁନ୍ଦର ହେଇଯିବ।